ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ତେବେ ଏହି ମାମଲାରେ ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କୁ କ୍ଲିନଚିଟ ଦେଇଛନ୍ତି ହାଇକୋର୍ଟ। ଯଦି ଦେଖିବା, 2021 ଜାନୁଆରୀ 3 ତାରିଖରେ ବିଜେପି ନେତା ତଥା ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ଦିବ୍ୟ ସିଂହ ବରାଳଙ୍କର ହତ୍ୟା ପଛର ଅଭିଯୁକ୍ତ ଥିଲେ ପ୍ରତାପ ଜେନା। ତେବେ ଏହି ମାମଲାରେ 13 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ 13 ଜଣଙ୍କ ନାଁରେ ଅଭିଯୋଗ ଥିବା ବେଳେ ପ୍ରତାପ ଜେନାଙ୍କ ନାଁରେ ହତ୍ୟା ପଛର ହାତ ଥିବାର ଅଭିଯୋଗ ଆଣିଥିଲା ବିଜେପି। ତେବେ ବର୍ତ୍ତମାନ ସମୟରେ ହାଇକୋର୍ଟରୁ କ୍ଲିନଚିଟ ପାଇବା ପରେ ପ୍ରତାପ ଜେନାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି ଏବଂ ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏବଂ ଦେଖିବାକୁ ଗଲେ ପ୍ରତାପ ଜେନା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ମତେ ବଦନାମ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା ସେ ସବୁ ଭଣ୍ଡୁର ହେଇଛି ଏବଂ ମତେ ବଦନାମ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଥିଲା ବର୍ତ୍ତମାନ ସମୟରେ ଏହା ଭଣ୍ଡୁର ହୋଇଛି ବୋଲି ପ୍ରତାପ ଜେନା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଶୁଣନ୍ତୁ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା।
ମୋ ବିରୁଦ୍ଧରେ ଦୀର୍ଘ 2 ବର୍ଷ ଧରିକି ହେଇ ଆସୁଥିବା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ମୋତେ ବଦନାମ କରିବା ପାଇଁ, ତା ଆଜି ଫସର ଫାଟିଛି ଏବଂ ମାନ୍ୟବର ହାଇକୋର୍ଟ ଆଜି କ୍ଲିନ୍ ଚିଟ୍ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାର ଅଗଣିତ ଶୁଭେଚ୍ଛୁ ସମର୍ଥକ, ମୋର ବନ୍ଧୁ, ମୋର ସାଥୀ, ସେ ସମସ୍ତଙ୍କର ଭଲ ପାଇବା, ସହଯୋଗ, ଆଶୀର୍ବାଦ ଏବଂ ବିଶେଷ କରି ମାହାଙ୍ଗାବାସୀଙ୍କର ଆଶୀର୍ବାଦ, ସହଯୋଗ, ଭଲ ପାଇବା, ସେଥିପାଇଁ ଆଜି ଏ ସଫଳତା ଆମେ ହାସଲ କରିଛୁ। ଏବଂ ପ୍ରକୃତ ଯେଉଁ ଘଟଣା କି ରାଜନୈତିକ ଉଦ୍ଦେଶ୍ୟ ରଖିକି ମୋତେ ଯେପରି ଭାବରେ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ବିରୋଧୀ ଦଳମାନେ ମଧ୍ୟ ବାରମ୍ବାର ବାରମ୍ବାର ଏ କଥାକୁ ନେଇକି ବିଭିନ୍ନ ସମୟରେ ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ସେ ସବୁ କଥାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେଥିପାଇଁ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ମୁଁ କିଛି ଟୋଟାଲ ଅର୍ଡର ଆମେ ପାଇନୁ। ଟୋଟାଲ ଅର୍ଡର ପାଇଲା ପରେ ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ ପାଇଁ ବିଚାର କରିବୁ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।